ରାୟଗଡ଼ା ଜିଲ୍ଲା ସଦର ମହକୁମାର ରାଣୀଗୁରା ଫାର୍ମଠାରେ ନୂତନ ଖ୍ରୀଷ୍ଟ ଧର୍ମର ଚର୍ଚ୍ଚକୁ ଉଦ୍ଘାଟନ କରିଛନ୍ତି ବିଜେଡ଼ିର ବରିଷ୍ଠ ନେତା ୟେଲା କଣ୍ଡା ବାବୁ। ରାୟଗଡ଼ା ଜିଲ୍ଲା ବରିଷ୍ଠ ସଂଗଠକ ବିଜୁ ଜନତା ଦଳ ଏବଂ ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ୟେଲା କଣ୍ଡା ବାବୁ ଚର୍ଚ୍ଚର ଏ ସମାବେଶରେ ଯୋଗଦାନ କରିଥିଲେ। ସହରର ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ମଧ୍ୟରେ ବହୁତ ପ୍ରଶଂସା ଏବଂ ଚର୍ଚ୍ଚା ହେବାର ଦେଖିବାକୁ ମିଳିଛି। ୟେଲା କଣ୍ଡାବାବୁଙ୍କର ଏହି କାର୍ଯ୍ୟକ୍ରମ ଫଳରେ ଦିନକୁ ଦିନ ୟେଲା କଣ୍ଡାବାବୁଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।